ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ସାବଧାନ, ଏଟିଏମ୍ରୁ ବାହାରୁଛି ପୁଳାପୁଳା ଚିରାଫଟା ଯୋଡ଼େଇ ଓ ଜାଲ ଟଙ୍କା। ଏଟିଏମ୍ ମେସିନ୍ରେ ଟଙ୍କା ଲୋଡ୍ କରୁଥିବା ଏଜେନ୍ସିର ପିଲାମାନଙ୍କୁ ଲୋକେ ଅଟକ ରଖି ପୋଲିସରେ ଜିମା ଦେଲେ। ହଁ ଆଜ୍ଞା, ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ଅଞ୍ଚଳରେ। ସୋମବାର ରାତି ପ୍ରାୟ 8ଟାରେ ଗୋପାଳପୁର ବଜାରରେ ଥିବା ମେଡିକାଲ ରୋଡ ଏସ୍ବିଆଇର ଏଟିଏମ୍ ଓ ଲକ୍ଷ୍ମୀ ବଜାରରେ ଥିବା ଏଚ୍ଡିଏଫ୍ସି ଏଟିଏମ୍ରେ ଗତ ସୋମବାର ରାତିରେ ଟଙ୍କା ଲୋଡ୍ କରାଯାଇଥିଲା। ଲୋଡ୍ ପରେ ସ୍ଥାନୀୟ 3 ଜଣ ଲୋକ ମେଡିକାଲ ରୋଡ୍ରେ ଥିବା ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଉଠାଇବା ପରେ ବାହାରିଥିଲା ପୁଳାପୁଳା ଜାଲି ଓ ଚିରାଫଟା ଟଙ୍କା। ସେ ଏଟିଏମ୍ରୁ ଟଙ୍କା ବାହାରିବା ପରେ ଲୋକମାନେ ଟଙ୍କା ଲୋଡ୍ କରୁଥିବା ଲୋକମାନଙ୍କୁ ଖୋଜିଥିଲେ। ସେତେବେଳେ ଲୋଡ୍ କରୁଥିବା ଏଜେନ୍ସି ଲୋକମାନେ ଗୋପାଳପୁର ଲକ୍ଷ୍ମୀ ବଜାରରେ ଥିବା ଏଚ୍ଡିଏଫ୍ସି ଏଟିଏମ୍ ପାଖରେ ଟଙ୍କା ଲୋଡ୍ ପାଇଁ ଉଦ୍ୟମ କରୁଥିବା ବେଳେ ସେମାନଙ୍କୁ କାବୁ କରି ଗୋପାଳପୁର ଥାନାକୁ ଖବର ଦେଇଥିଲେ। ପୋଲିସ ରାତିରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କଠୁ ଏଜେନ୍ସି ଲୋକମାନଙ୍କୁ ଉଦ୍ଧାର କରି ଥାନାକୁ ନେଇଯାଇଥିଲେ। ପରେ ପଚରାଉଚରା ଲେଖାଲେଖି କରି ସେମାନଙ୍କୁ ଛାଡ଼ି ଦେଇଥିଲେ। ଏଟିଏମ୍ କାଉଣ୍ଟର ଲୋଡ୍ କରୁଥିବା ସିଏମ୍ଏସ୍ ଏଜେନ୍ସି, ସେହି ଏଜେନ୍ସି ଦ୍ୱାରା ଡ୍ରାଇଭର ସମେତ 3 ଜଣ ହେଲେ ରେମୁଣା ବ୍ଲକ ରସଲପୁର ଗ୍ରାମର ସନ୍ତୋଷ ନାୟକ, ବାଲେଶ୍ୱର ସରସ୍ୱତୀପୁର ଗ୍ରାମର ଜୁହ ରବର୍ଟ ଦାସ, ଆଜମାବାଦ ଗ୍ରାମର ଅମୀର କୁମାର ଦାସ ସମେତ ଡ୍ରାଇଭର ରଘୁନାଥ ଦଳେଇ। ଏମାନଙ୍କଠୁ ଥାନା ପୋଲିସ ଲେଖାପଢ଼ା କରି ରାତିରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ତେବେ ଏଟିଏମ୍ରୁ ପ୍ରଥମେ ଟଙ୍କା ଉଠାଇଥିବା ବ୍ୟକ୍ତି ଶାଳଗାର ଶରତଚନ୍ଦ୍ର ପରିଡ଼ା। ସେ ଏଟିଏମ୍ରୁ 10,000 ଟଙ୍କା ଉଠାଇଥିଲେ। 10,000ରୁ 7,000 ଚିରାଫଟା ଯୋଡ଼େଇ ଜାଲ ଟଙ୍କା ପାଇଥିଲେ। ପରେ ନିକଟସ୍ଥ ଫତେପୁର ଗ୍ରାମର ଫକୀରଚରଣ ସାହୁ 6,000 ଉଠାଇଥିଲେ। ସେଥିରୁ 5,500 ଟଙ୍କା ଡୁପ୍ଲିକେଟ୍ ଓ ଚିରା ଫଟା ଯୋଡ଼େଇ ଟଙ୍କା ବାହାରିଥିଲା। ସେହିପରି ଗୋପାଳପୁରସ୍ଥିତ ପାଇକସ୍ତା ଗ୍ରାମର ଦେବେନ୍ଦ୍ର ସାହୁ 2,000 ଟଙ୍କା ଉଠାଇଥିଲେ। ସେଥିରୁ 1,500 ଟଙ୍କା ସେହିଭଳି ଫଟା ଚିରା ଜାଲି ଟଙ୍କା ପାଇଥିଲେ। ସେ ଟଙ୍କା ଲୋଡ୍ କରୁଥିବା ସିଏମ୍ଏସ୍ ଏଜେନ୍ସିର ଲୋକମାନଙ୍କୁ ଖୋଜି ଗୋପାଳପୁର ବଜାରରେ ଥିବା ଏଚ୍ଡିଏଫ୍ସି ଏଟିଏମ୍ କାଉଣ୍ଟର ପାଖକୁ କାବୁ କରି ଅଟକ ରଖିଥିଲେ। ଲୋକମାନଙ୍କ କହିବା କଥା, ଏହି ଲୋକମାନେ ଏଟିଏମ୍ର ଜାଲି ଓ ଚିରା ଫଟା ଟଙ୍କା ଜାଣିଶୁଣି ଲୋଡ୍ କରୁଛନ୍ତି। ସେଥିପାଇଁ ସେମାନେ ଟଙ୍କା ଫେରସ୍ତ କରିବା ପରେ ଛାଡ଼ିବେ ବୋଲି ଜିଦ୍ ଧରି ଅଟକ ରଖିଥିଲେ। ଏମାନଙ୍କର ଟଙ୍କା ଲୋଡ୍ କରିବା ଭିତରେ ଜାଲ ଟଙ୍କା, ଫଟା ଚିରା ଯୋଡ଼େଇ ସବୁ ଟଙ୍କା ଲୋଡ୍ କରି ବଜାରରେ ଚଳାଇଦେବା ଯୋଜନା କରି ଏଟିଏମ୍ ମେସିନ୍ ଭିତରେ ଲୋଡ୍ କରିଛନ୍ତି। ଏମାନଙ୍କର ଏକ ରାକେଟ୍ କାମ କରୁଛି ବୋଲି ଅଭିଯୋଗ ହୋଇଥିଲା। ଏ ବାବଦରେ ଗୋପାଳପୁର ଏସ୍ବିଆଇର ଶାଖା ପରିଚାଳକ ପୂଜା ମୋଦି ଅଗ୍ରୱାଲଙ୍କ ମତାମତ ନେବାରୁ ସେ କହିଥିଲେ, ସେଇଠି ଭେଣ୍ଡର ଟଙ୍କା ଲୋଡ୍ କଲେ। ଗତ ରାତିର ଘଟଣା ପରେ ଆମର ତଦନ୍ତ ଚାଲୁଅଛି, ସେ ବାବଦରେ କିଛି କହିହେବ ନାହିଁ। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା। ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।